ଜୟ ଜୟ ଜଗନ୍ନାଥ। ପ୍ରଣାମ ମହାପ୍ରଭୁ। ମୁଁ ହରପ୍ରିୟା। ଆଉ ଗୋଟେ ସୁନ୍ଦର ଅନୁଭୂତି ମୋ ମହାପ୍ରଭୁଙ୍କର। କାରଣ ଅନୁଭୂତି ଏତେ ଅନୁଭୂତି ମହାପ୍ରଭୁଙ୍କର ଅଛି, କହିଲେ ବି ସରିବନି। ପୁଣି ସେଇ ଆଉ ଗୋଟେ ସୁନ୍ଦର ଭକ୍ତାଙ୍କର ଅନୁଭୂତି ସିଏ ମୋତେ ଫୋନ୍ ମାଧ୍ୟମରେ ସେୟାର କରିଥିଲେ। କାରଣ ମହାପ୍ରଭୁଙ୍କର ଅନୁଭୂତି କହିଲା ପୂର୍ବରୁ ଟିକେ ଆଜି ଗୋଟେ ଅଷ୍ଟକମ କହିବା। କଦାଶ୍ଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରେ ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର ଚିତପଦ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ପ୍ରଣାମ। ହେ ମହାପ୍ରଭୁ, ଆପଣ ମୋ ତୁଣ୍ଡରେ ରୁହନ୍ତୁ, ମୁଁ କିଛି ଆପଣଙ୍କ କଥା କହିବି। ସବୁ ଭକ୍ତ ଭକ୍ତା ଚାହିଁଛନ୍ତି ଆପଣଙ୍କର କଥା କେଇପଦ ଶୁଣିବା ପାଇଁ, ଆପଣ ଆସନ୍ତୁ ନା ମହାପ୍ରଭୁ। ସେ ଭକ୍ତା ଜଣେ, ସେ ଯେହେତୁ ପୁଅ ସ୍ୱାମୀ ବାହାରେ ଚାକିରି କରିଛନ୍ତି, ସେ ଏକାଟିଆ ଘରେ ରହେ, ଫ୍ୟାମିଲି କେତେ ଅଛନ୍ତି। ଯେତେବେଳେ ତାର ଏମିତି ସମୟ ଥିଲା, ତାର ଦେହ ବହୁତ ଖରାପ ହେଇଯାଇଥିଲା। ସେ ଟିକେ ଇସନ ପିଲା ତାର ଥାଏ, ଟିକେ ମୋଟା ପିଲାଟା ସେ, ଆଉ ମୋ ସହିତ ପଢ଼ୁଥିଲା ବି ସେ, ମୁଁ ଜାଣିଛି। ସେ ଯେହେତୁ ପୂଜା ପାଠ ବ୍ରାହ୍ମଣ ଘର ପାଇଁ ବହୁତ ଜିନିଷ କରିଥାନ୍ତି, ଯେତେବେଳେ ତାଙ୍କର ଦେହ ଅସୁସ୍ଥ ହେଇଥିବ, ସେ କିଛି କରିପାରୁନଥିବେ, କଷ୍ଟ ଲାଗୁଥିବ ଶରୀର, ସେତେବେଳେ ସେ ନିଜକୁ ଛୋଟ କରି ପକାନ୍ତି ଯେ ଘରେ ଶାଳଗ୍ରାମ ଲକ୍ଷ୍ମୀ ନାରାୟଣ ମହାପ୍ରଭୁ ଅଛନ୍ତି, ତାଙ୍କୁ ଠିକ୍ସେ ମୁଁ ପୂଜାବିଧି ନୈବେଦ୍ୟ ଧୂପ ଦେଇପାରୁନି। ଏତେ ଅସୁସ୍ଥ ଭିତରେ ସେ ସନ୍ଧ୍ୟା ସମୟ ହେଇଥାଏ, ଚତୁର୍ଦ୍ଦଶୀ ଯେଉଁ ଉପବାସ କରନ୍ତି ସେଦିନ ଗୋଟିଏ ଥାଏ, ଉପବାସ ବି ସେ କରିଥାନ୍ତି। ଦେହ ପ୍ରବଳ ବିନ୍ଧା, ତାଙ୍କର ଆଣ୍ଠୁ ଗଣ୍ଠି ଟିକେ ଥାଏ, କମଡ଼ ଫମଡ଼ ସବୁ ଏରା ସବୁ ବିନ୍ଧା ବିନ୍ଧି ହେଇଥାଏ, ଯନ୍ତ୍ରଣା ଥାଏ, ସ୍ପାଇନାଲ୍ ଟିକେ ଖରାପ ଥିବା ଅଛି। ତେଣୁକରି ସବୁବେଳେ ଯନ୍ତ୍ରଣା ଭିତରେ ଚାକିରି ବି ସେ କରିଛି। ସେ ଯେଉଁ ସାଙ୍ଗ ମୋର ଜଣେ ଭକ୍ତା ଜଣେ ଚାକିରି ବି କରିଛନ୍ତି। ତାରି ଭିତରେ ତର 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 ହୋଇକରି ସେ ସବୁବେଳେ ପୂଜା ଟିକେ ଦେଇକି କେମିତି ମୁଁ ମୋ କର୍ମକୁ ଯିବି, ଏମିତି ପ୍ରଭୁକୁ ସେ କିଛି ଏତେ ପ୍ରସାଦ ଠିକ୍ ସମୟରେ ଦେଇପାରନ୍ତିନି। ଯେତେବେଳେ ସମୟ ପାଆନ୍ତି ସେ ବହୁତ ସମୟ ପୂଜା କରନ୍ତି, ଦିଅନ୍ତି, ଯେତେବେଳେ ଯାହା ଯେତେବେଳେ ସମୟ ମିଳିଲା ସେ କହିବା କଥା। ସେଦିନ ଉପବାସ ଥାଏ, ଦେହ ପ୍ରବଳ ବିନ୍ଧା ଛିଟିକା, ଏମିତି ତାଙ୍କର ଶରୀର ହେଲା ଯେ ସେ ଆଉ ସନ୍ଧ୍ୟା ଦେବା ଅବସ୍ଥାରେ ସେ ଇଚ୍ଛା ହେଉନଥାଏ, ଏତେ କଷ୍ଟ, ଏତେ ଯନ୍ତ୍ରଣା। ତା ଦେହରେ ସେ ପ୍ରଭୁଙ୍କୁ ତ ଆଉ ସନ୍ଧ୍ୟା ଆଳତି ବନ୍ଦ ହେବନି, ତାରି ଭିତରେ ସେ ବହୁତ କଷ୍ଟରେ ଯାଇକିରି ସନ୍ଧ୍ୟା ଟିକେ ଦେଇଛନ୍ତି। ସନ୍ଧ୍ୟା ଟିକେ ଦେଇ ଦେବା ଭିତରେ ସେ ଚିନ୍ତା କରିଛନ୍ତି ଯେ ଝୁଣା ଟିକେ ଦେଇଥିଲେ ଭଲ ହେଇଥାନ୍ତା, ଆଜି ମୋର ବ୍ରତ, ଏତେ କଷ୍ଟ ଲାଗୁଛି ଯେ ମୁଁ ସନ୍ଧ୍ୟା ଟିକେ ଦେଇପାରୁନି, ଝୁଣା ନଡ଼ିଆ କଥା ଆଣେ, ଏତେ କରେ, ଏମିତି ସବୁ ବେପାର କରି ବୁଲିଲା, ଯଦି ଶରୀର ସାଥ ଦେଉନଥିବ ଇଚ୍ଛା ତ ହେବନି ନା, ତାପରେ ଆଉ କରିପାରିବିନି। ତାପରେ ସେ କ'ଣ କଲେ, ସନ୍ଧ୍ୟାବେଳେ ଖାଲି ସନ୍ଧ୍ୟା ଟିକେ ବହୁତ କଷ୍ଟରେ ଟିକେ ସନ୍ଧ୍ୟାଟା ଦେଇ ଦେଇକିରି କଷ୍ଟମଷ୍ଟେ ବୃନ୍ଦାବତୀ ପର୍ଯ୍ୟନ୍ତ ସେ ଯାଇଛନ୍ତି, ସନ୍ଧ୍ୟା ଦେଇଛନ୍ତି। କିନ୍ତୁ ମନରେ କରିଛନ୍ତି ଯେ ମୁଁ ଆଉ ଝୁଣା ଏତେ ନଡ଼ିଆ କଥା ଆଣି ବେପାର କରି ଆଉ ଏତେ ବେପାର ମୁଁ କରିପାରିବିନି, ଖାଲି ଝୁଣା ଯେଉଁ ଧୂପ ସରାଟାକୁ ଏମିତି ଦେଖିଲେ ମୁଁ ଆଉ ଦେଇପାରିବିନି କହିକି ଥୋଇ ଦେଇକିରି ପଳେଇଲେ।
ତା ପୂର୍ବରୁ ବି ତାଙ୍କ ଘରେ ବହୁତ ଏମିତି ଠାକୁର ସାପ ହିସାବରେ, ନାଗ ସାପ ହିସାବରେ ଦର୍ଶନ ଦିଅନ୍ତି, ସିଏ ବି ଶୂନ୍ୟ ହେଇଯାଆନ୍ତି। ଏମିତି ବି ତାକୁ ବାଲ୍ଟିରେ ଥରେ ପୂରେଇଥିଲେ, ଜଗିଛନ୍ତି ବି, ସେ ବାଲ୍ଟି ଭିତରକୁ ସମାନ ହେଇଯାଇଥିଲେ। ତାପରେ ଜାଲି ଫାଲି ଘୋରେଇ ରଖିଥିଲେ, ତା ଭିତରୁ ବି ସେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଇଥିଲେ। ତାଙ୍କ ଘରେ ସବୁବେଳେ ଯେହେତୁ ସେମାନେ ଆଇଁଷ କେବେ ଖାଆନ୍ତିନି, ଆଉ ଶାଳଗ୍ରାମ ଅଛନ୍ତି, ମହାପ୍ରଭୁ ପୂଜା କରନ୍ତି, ସିଏ ଦର୍ଶନ ମଝିରେ ମଝିରେ ଦେଇଥାନ୍ତି। ଏମିତି ବି ଆହୁରି ବହୁତ ଅନୁଭୂତି ସେ କହନ୍ତି ତାଙ୍କ ଜୀବନରେ ଏମିତି ସବୁ ଘଟିଛି ବୋଲି। ତାପରେ ସେଇ ପ୍ରଭୁଙ୍କର ସେଇ ଆଶୀର୍ବାଦ ତାଙ୍କ ଉପରେ ଅଛି, ସେଇ ଭକ୍ତିଟା ଅଛି। ତାପରେ ବହୁତ କଷ୍ଟରେ ସେ ବୃନ୍ଦାବତୀ କତିରୁ ଯାଇକରି ଫେରିକି ଆସିଲା ବେଳକୁ ଠାକୁରଙ୍କ ଘରେ ଅଟୋମେଟିକ୍ ଧୂପସରାରେ ଝୁଣା ଧୂଆଁ ପୁରା ଗହ ଗହ ନିଆଁ ଜଳୁଛି। ମାନେ ଧୂପ ଠାକୁର ପାଇ ଧୂଆଁ ମାନେ ଖାଲି ହେଲାଣି ଘର। ଧୂପ ସରାରେ କିଛି ବି ଦେଇନାହାନ୍ତି, ଖାଲି ଦେଖି ଦେଇଛନ୍ତି, ମୁଁ ଆଉ କରିପାରିବିନି କହିକି ଥୋଇ ଦେଇ ପଳେଇଲେ। ସନ୍ଧ୍ୟା ଦେଇକରି ଫେରନ୍ତି ଆସିଲା ବେଳକୁ ବହୁତ ଯନ୍ତ୍ରଣା ତାଙ୍କର ତ ଶରୀର ହେଉଥାଏ। ଦେଖିଲା ବେଳକୁ ଠାକୁର ଧୂପ ନିଜେ ପାଇକିରି ଧୂଆଁମୟ ଖାଲି ଚକଚକ ନିଆଁ ଖାଲି ହୁତାସନ ହେଉଛି। ସିଏ ପୁରା ଆଉ ନିଜକୁ ଆଉ କିଛି ବିଶ୍ୱାସ କରିପାରିଲେନି, କ'ଣ ଏ ପ୍ରଭୁ କହୁଛନ୍ତି ଆଜି କଳିଯୁଗରେ କିଏ କହୁଛନ୍ତି ପ୍ରଭୁ ଅଛନ୍ତି, କିଏ କହୁଛନ୍ତି। ସିଏ ତ କହିଲା ଆଜି ମୁଁ ନିଜ ସ୍ୱଚକ୍ଷୁରେ ମୁଁ ନିଜ ମୋ ଦେହ ଏତେ ଅସୁସ୍ଥ, ଖାଲି ଟେକି ଦେଇକି ଥୋଇ ଦେଇକି ପଳେଇଲି, କେଉଁଠି କିଛି ଆଣିବାକୁ ବି ଯାଇନି, ସନ୍ଧ୍ୟା ଗୋଟେ ଦେଇକି ମୁଁ ଜଷ୍ଟ କୁନ୍ଥେଇ କାନ୍ଥେଇ ପଡ଼ି ଉଠିକିରି ଆସୁଛି। କହିଲା ଖାଲି ଏମିତି ଟିକେ ପ୍ରଣାମ ଜଣେଇକି ମୁଁ ଯାଇକି କେମିତି ରେଷ୍ଟ ନେବି, ଲକ୍ଷ୍ୟ ରହିଥାଏ ଏଠି। ତାପରେ ଯେହେତୁ ଚତୁର୍ଦ୍ଦଶୀ ପଡ଼ିଥାଏ, ସେ ତା'ର ବ୍ରତ କରିଥାଏ, ତେଣୁକରି ଦେହ ଟିକେ ଆଉ ଟିକେ ଅସୁସ୍ଥ ଲାଗୁଥାଏ। ଦେଖିଲା ବେଳକୁ ଆପେ ଆପେ ମହାପ୍ରଭୁ ନିଜେ ନିଜେ ଧୂପସରା ଆଣି ନିଆଁ ଲଗେଇ ଝୁଣା ଦେଇ ସେ ତାଙ୍କର ନିଜେ ପାଇସାରିଲେଣି। ତାପରେ ନିଜକୁ ଆଉ ବିଶ୍ୱାସ କରିପାରିଲାନି। ସେଇଠି ମୁଁ ଗୋଟିଏ ପ୍ରଭୁଙ୍କ କଥା କହୁଛି।
ଦୀପର ସଳିତା କରିଦେ କାଳିଆ, ଜଳିବି ମନ୍ଦିରେ ତୋର, ଜଳିବି ମନ୍ଦିରେ ତୋର, ଜଳି ଜଳି ଯେବେ ହେବି ମୋ ନିଶେଷ, ମିଶିଯିବି ଦେହେ ତୋର, ମିଶିଯିବି ଦେହେ ତୋର। ଦୀପର ସଳିତା କରିଦେ କାଳିଆ।
ମହାପ୍ରଭୁ, ମୁଁ ବି ସବୁବେଳେ ଏମିତି ପ୍ରଭୁଙ୍କ ପାଖରେ କହିଥାଏ, ମହାପ୍ରଭୁ ହେ, ଯଦି ଯେତିକି ପାରୁଛି ଗୃହିଣୀଟିଏ କରିଛନ୍ତି, ଏ ସଂସାରକୁ ମୋତେ ଦେଇଛନ୍ତି, ଦୁଃଖ ସୁଖ ଜୀବନରେ ଏତେ ଦୁଃଖ ଯେ ଏକାଟିଆ ଷ୍ଟ୍ରଗଲ୍ କରି ମୁଁ ବହୁତ ବଞ୍ଚିଛି। ମୋର ଆପଣାର ବୋଲି ଯେଉଁମାନଙ୍କୁ ମୁଁ ଭାବେ ସେ ମୋତେ କେବେ ଆପଣାର ଭାବନ୍ତିନି, ସବୁବେଳେ ମୋର ଦୁଃଖ ବେଳେ ସାଥ ଦିଅନ୍ତିନି, ଦୁଃଖ ବେଳେ କେବେ ଦୁଃଖୀ କରନ୍ତିନି। ମନ ଭଲ ରହିଲେ ତାଙ୍କ ମନ କଷ୍ଟ ହେଇଥାଏ, ଭଲରେ ରହିଲେ ସେ ଈର୍ଷା କରନ୍ତି। ଏମିତି ଯେଉଁମାନଙ୍କୁ ମୁଁ ଆପଣାର ଭାବେ, ଆଉ ଆପଣଙ୍କୁ ଛାଡ଼ିଦେଲେ ଦୁନିଆରେ ଆପଣାର ମୋର କେହି ନାହାନ୍ତି। ଖାଲି ଅଭିନୟ କରୁଛନ୍ତି, ଆପଣାର ଲୋକମାନେ ଅଭିନୟ କରୁଛନ୍ତି, ଇଚ୍ଛା ହେଲେ ଭଲ ପଦେ କହୁଛନ୍ତି, ନହେଲେ ନାହିଁ। କିନ୍ତୁ ଆପଣ ମୋତେ ଶ୍ରୀମନ୍ଦିରରେ ଦୀପଟିଏ କରିଦିଅନ୍ତେନି, ମୁଁ ସେଇଠି ସଳିତା ହେଇକି ଜଳନ୍ତି, ଜଳି ଜଳି ଆପଣଙ୍କ ସହିତ ମୁଁ ନିଶେଷ ହେଇଯାଆନ୍ତି। ଏମିତି ମୁଁ ପ୍ରଭୁଙ୍କ ପାଖରେ ସବୁବେଳେ ମୁଁ ଗୁହାରି ଜଣେଇଥାଏ। ତେଣୁକରି ସେ ଯେତେବେଳେ ଏଇ ଭକ୍ତା ଜଣେ ତାକୁ ତା ଶରୀର ଏତେ ଅସୁସ୍ଥ ଥାଇ ସେ ଭଗବାନଙ୍କୁ ସବୁବେଳେ ପୂଜା କରିବାକୁ ଭଲ ପାଇଥାଏ। ତେଣୁକରି ପ୍ରଭୁ ତାକୁ ସବୁ ଦେଖୁଛନ୍ତି ଯେ ତା'ର ଇତି ସେ ତ ପ୍ରଭୁ କହିଛନ୍ତି ଯେ ମୁଁ ତ ସମସ୍ତଙ୍କ ହୃଦୟରେ ଅଛି ନା, ସମସ୍ତଙ୍କ ଶରୀରରେ ତ ମୁଁ ଅଛି ନା। ତେଣୁକରି ତା ଶରୀର ଅସୁସ୍ଥ ଖାଲି ଯେ ପ୍ରଭୁଙ୍କର ଦେହ କ'ଣ ଶରୀର ଅସୁସ୍ଥ ନଥିଲା? ତେଣୁକରି ପ୍ରଭୁ ନିଜେ ନିଜେ କହିଲେ କାହିଁକି ତାକୁ ଏତେ କଷ୍ଟ ଦେବି ମୁଁ, ତାର ଏତେ ଶରୀର ମୋତେ ଭଲ ପାଏ, ମୋ ଝିଅ ମୋତେ ଶ୍ରଦ୍ଧା କରେ, ମୋତେ ପୂଜା କରେ। ହଁ, ନିଜେ ପ୍ରଭୁ ତାଙ୍କ କାମ ସେ ନିଜେ ସବୁବେଳେ କରନ୍ତି, କିନ୍ତୁ ଆମେ ସବୁବେଳେ ଭାବିଥାଉ ଆମେ ହିଁ କର୍ତ୍ତା ନା।
ସବୁର ମାଲିକ ସିଏ, ସବୁ କାମ ନିଜ କାମ ସେ ନିଜେ କରିଥାନ୍ତି, ନିଜେ ସଜେଇ ହେବାକୁ ଭଲ ପାଇଥାନ୍ତି, ନିଜେ ପିନ୍ଧିବାକୁ ଭଲ ପାଇଥାନ୍ତି। ତ ପ୍ରକୃତି ରାଣୀ କରି ସଜେଇକିରି କେତେ କ'ଣ ନ କରିଛନ୍ତି ସବୁ, ଯାହା ଯାହା ଜିନିଷ ଆବଶ୍ୟକ ତାଙ୍କର, ତାଙ୍କଠାରୁ ଆମେ ନେଇ ଚଳୁଛେ। ଆମକୁ ସୃଷ୍ଟି କଲା ପରେ ଆମେ ତାଙ୍କ ଜିନିଷ ଆମେ ଚଳୁଛେ। କିଛି ଆମେ କେଉଁଠି ଖୋଜିବାକୁ ଯାଉନି, ପ୍ରଭୁ ସବୁ ଖଞ୍ଜେଇ ଦେଇଛନ୍ତି। ତେଣୁକରି ପ୍ରଭୁ ନିଜେ ଧୂପ ଧୂଆଁ ଝୁଣା ନିଜେ ବାସ୍ନା ସବୁ ଗ୍ରହଣ କଲେ। ତାପରେ ଚମତ୍କାର ଏମିତି ହେଲା, ତା ଶରୀର ପୁରା ଆରୋଗ୍ୟ ହେଇଯାଇଛି। ଯେଉଁ ଯନ୍ତ୍ରଣା, ଯେଉଁ ଛଟପଟ, ଯେଉଁ ବିନ୍ଧା, ମାନେ ଏମିତି ବି ତାର ସବୁବେଳେ ନାକରୁ ପାଣି ଗଡ଼ୁଥିବ, ସବୁବେଳେ ମୋଟା ଲୋକ, ଇସନଫୁଲିଆ ଲୋକଟା, ସବୁବେଳେ ତା ଦେହ ଖରାପ ଥାଏ। ସେ କହିବା କଥା, ଯେତେବେଳେ ସେ ଝୁଣା ବାସ୍ନା ଗହଗ ନାଦ ସେ ଘର ପୁରି ଉଠିଲା ମୋ ପେଟ ମୋର, ଆଉ ସେ ଯେଉଁ ଇମୋସନାଲ୍ ସେ ହେଇଯାଇଛି ଭାବ ଭକ୍ତିରେ, ସେ ଭୋକା ପ୍ରଭୁଙ୍କ ପାଖରେ ଯେତେବେଳେ ସେ ତଲ୍ଲୀନ ବିଲୀନ ହେଇଗଲା ନା, ତାର ଶରୀରର ପୀଡ଼ା ଆଉ ନାହିଁ, ଯନ୍ତ୍ରଣା ଆଉ ନାହିଁ, ପୁରା ଶେଷ। ଆପଣ ଏଥରକ କୁହନ୍ତୁ, ଆପଣ ବର୍ଷ ସାରା ମୁଣ୍ଡ ପିଟନ୍ତୁ, ଯଦି ତା ଦେହରେ ଭକ୍ତି ନଥିବ ପ୍ରଭୁ କେବେ କୃପା କରନ୍ତିନି। ସେ ସବୁବେଳେ ଶ୍ରଦ୍ଧା, ଭଲ ପାଇବା, ଭକ୍ତିକି ଭଲ ପାଆନ୍ତି। ଆଉ ଆପଣଙ୍କୁ ଯଦି ଏ ଅନୁଭୂତି ଭଲ ଲାଗେ, ନିଶ୍ଚୟ ମହାପ୍ରଭୁଙ୍କୁ ପ୍ରଣାମଟିଏ ଜଣାଇବେ, ଭଲ କମେଣ୍ଟ କରିବେ। କାରଣ ଆପଣଙ୍କୁ ଇଣ୍ଡିଆ ଦେଖୁଛି, ଆପଣଙ୍କର ଭଲ ମେସେଜ ସମସ୍ତେ ପଢ଼ିବେ, ଖୁସି ହେବେ। ମୁଁ କିଛି ଆପଣଙ୍କୁ ଦେଇପାରେ ନ ଦେଇପାରେ, ମହାପ୍ରଭୁ ଆପଣଙ୍କୁ ନିଶ୍ଚିତ ଭଲରେ ରଖିବେ। ରଖୁଛି, ଜୟ ଜୟ ଜଗନ୍ନାଥ।